ନମସ୍କାର, ମୋ ନାଁ ହେଉଛି ସୌମ୍ୟ ସ୍ୱରୂପ ନାୟକ। ଆଜି ମୋର ପ୍ରଥମ ବହି ହିନ୍ଦୀ କାବ୍ୟ ସଂକଳନ ବାୟୋସ୍କୋପ୍ ଉନ୍ମୋଚିତ ହେଇଛି। ବାୟୋସ୍କୋପ୍ ହେଉଛି ମୋର 4-5 ବର୍ଷର ପରିଶ୍ରମ। ଆଜି ଆପଣଙ୍କ ସାମ୍ନାରେ ପ୍ରକାଶିତ ହେଉଛି, ଆପଣଙ୍କ ଅଡ଼ିଏନ୍ସକୁ ଆଜିଠୁ ହେଇଯିବ। ଆଶା କରୁଛି ଲୋକ ତାକୁ ପସନ୍ଦ କରିବେ, ଏନ୍ଜୟ କରିବେ। ହିନ୍ଦୀ ଏଥିପାଇଁ କି ମୁଁ ଯେତେବେଳେ ସ୍କୁଲରେ ଥିଲି, ମୋର ହିନ୍ଦୀ ମିଡ଼ିୟମ୍, କେଭି ସମ୍ବଲପୁର, ତ ସେଇଠୁ ଆମ ହିନ୍ଦୀ ପଢ଼ା ହୁଏ। ତ ହିନ୍ଦୀ ଲିଟରେଚର୍କୁ ମୁଁ ବହୁତ ଭଲ ପାଉଥିଲି। ମୁଁ ମନେ ଅଛି, ମୁଁ ହିନ୍ଦୀକୁ ଝୋଙ୍କରେ ପଢ଼ୁଥିଲି। ହିନ୍ଦୀ ଯେତେବେଳେ ମାନେ ଏମିତି ଥିବ କି ନେକ୍ସଟ ଦିନ ମ୍ୟାଥ୍ସ ପରୀକ୍ଷା ଥିବ, କିନ୍ତୁ ମୁଁ ତା ପୂର୍ବ ଦିନ ହିନ୍ଦୀ ପଢ଼ୁଥିବି, ଗୋଟେ ଝୋଙ୍କରେ ପଢ଼ୁଥିବି, ଗୋଟେ ପ୍ୟାସନ୍ରେ ପଢ଼ୁଥିବି। ତ ମା' ବି ପାଟି କରନ୍ତି କି ଏମିତି କାଇଁ କରୁଛ, ବଟ୍ ମୁଁ ହିନ୍ଦୀକୁ ଭଲ ପାଉଥିଲି, ହିନ୍ଦୀ ଲିଟରେଚର୍କୁ। ତାପରେ ହରିବଂଶ ରାୟ ବଚ୍ଚନ ହେଲା, ମହାଦେବୀ ବର୍ମା ହେଲା, ଏମିତି ଲେଖକଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ବହି ପଢ଼ିଲି, ତାଙ୍କ କବିତା ଷ୍ଟୋରି ପଢ଼ିଲି। ତାପରେ ମୁଁ ଯେତେବେଳେ ଅଷ୍ଟମ ନବମ କକ୍ଷାରେ ଥିଲି, ତାପରେ ଯେତେବେଳେ ମୁଁ ପଢ଼ିଲି, ଚେତନ ଭଗତ ହେଲା କି ରବୀନ୍ଦ୍ର ସିଂ ହେଲା, ଏମାନଙ୍କ ବହି ପଢ଼ିଲି, ମୁଁ ଜାଣିପାରିଲି କି ମୁଁ ବି ଲେଖିପାରିବି। ଗୋଟେ ସାହସ ଆସିଲା କି ମୁଁ ବି ଲେଖିପାରିବି। ସେ ଯେମିତି ସରଳ ଶବ୍ଦରେ ଲେଖି ଦେଉଥିଲେ, ମୁଁ ବି ଭାବିପାରିଲି କି ନାଇଁ, ହିନ୍ଦୀରେ ଲେଖିବା କି ଇଂଲିଶ ଲେଖିବା ଏତେ ବି କଷ୍ଟ ନୁହଁ। ମୁଁ ଯଦି ଚାହିଁବି, ଯଦି ଦୃଢ଼ ଆଶାରେ ଚାହିଁବି, ମୁଁ ବି ଲେଖିପାରିବି। ତ ସେଇଠୁ ସୃଷ୍ଟି ହେଲା ବାୟୋସ୍କୋପ୍ର ଜର୍ଣ୍ଣି। ଆଜି ସେ ତା'ର ଷ୍ଟେସନରେ ପହଞ୍ଚିଛି। ଆଶା କରୁଛି ଆପଣମାନେ ପସନ୍ଦ କରିବେ। ମୋର ଗୋଟେ କବିତା ଅଛି, ଯେଉଁ ପ୍ରଥମ କବିତା ଏ ବହିରେ, "मैं हुस्न का नशा करता हूँ", ସେ ଗୋଟେ ରୋମାଣ୍ଟିକ୍ କବିତା। ତାର ମୁଁ ଚାରି ଲାଇନ୍ ଶୁଣିବାକୁ ଚାହିଁବି। ना शराब की तलब मुझे, ना मधुशाला का दीदार करता हूँ, ना शराब की तलब मुझे, ना मधुशाला का दीदार करता हूँ, भर कर जाम उसकी दीवानगी का मैं उसके हुस्न का नशा करता हूँ।